ହଜବେଣ୍ଡ ଦିନକୁ ଦିନ ମୋର ଯୋଉ ପ୍ରକାର ମୁଣ୍ଡଟା ଗରମ କରୁଛନ୍ତି, ତାକୁ କେବଳ ଏଇ ଏସି ହିଁ ଥଣ୍ଡା କରିପାରିବ। ସତ କଥା ତ ଆଉ। ଆରେ ଆରେ, ମଜାକ କରୁଥିଲି। ଆକ୍ଚୁଆଲି ୟାଙ୍କର ନଖରା ନା ପ୍ରତିଦିନ ବଢିବାରେ ଲାଗିଛି। ମାଛ ଖାଇବିନି ବୋଲି କହିଦେଇଥିଲେ ଯେ ଇଏ ସତରେ ମତେ ମାଛ ଖୁଆଇ ଦଉନାହାନ୍ତି। ତେଣୁ ମୁଁ ବି ତାଙ୍କୁ ପାନେ ଚଖିଆକୁ ତାଙ୍କ ମନପସନ୍ଦର ଚିକେନ ପକୋଡା ନ ବନେଇକି ସେ ଆଣିଥିବା ଚିକେନରେ ଚିକେନ ଟିକ୍କା ବନେଇ ଦେଇଥିଲି। ଆଉ ଏକଥା ଜାଣିକି ଇଏ ଯାହା ମୋ ଉପରେ ଗରମ ହେଇଥାନ୍ତେ, ହେଲେ ଚିକେନ ଟିକାକୁ ଯୋଉ ଏଇ ଗ୍ରୀନ ଚଟନି ସହ ମଡେଇକି ଖାଇଲେ ନା, ସେ ତ ପୁରା ଖୁସିରେ ବାଇଆ। ଆଉ ଏଇ ଗ୍ରୀନ ଚଟନିର କଲରଟା ତ ଦେଖିପାରୁଥିବେ କେତେ ବଢିଆ ହେଇଛି। ତ ୟାକୁ ବନେଇବା ପାଇଁ ଏଇ ସବୁ ଜିନିଷ ଦରକାର। ଆଉ ହଁ ସାଙ୍ଗମାନେ, ମୋ ଭିଡିଓ କଣ ଆପଣଙ୍କୁ ସତରେ ଭଲ ଲାଗୁନି? ଆପଣ ଭିଡିଓ ଦେଖିକି ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି ଯେ? ସବସ୍କ୍ରାଇବ କରିବାରେ ତ ପଇସା ଲାଗିବନି। ସୋ ପ୍ଲିଜ ସାଙ୍ଗମାନେ, ଗଲା ଆଗରୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଯେମିତିକି ମୁଁ ଜାଣିବି କି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଛି। ତ ଗ୍ରୀନ ଚଟନି ପାଇଁ ଗ୍ରାଇଣ୍ଡର ଜାରରେ ମୁଠାଏ ପୁଦିନା ପତ୍ର, ତାଠୁ ଟିକେ କମ ଧନିଆ ପତ୍ରରେ ଛୋଟ ଖଣ୍ଡେ ଅଦା, କଞ୍ଚା ଲଙ୍କା, ଅଳ୍ପ ଟିକେ ଚିନି, ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ 4ରୁ 5 ଚାମଚ ଦହିରେ ଛୋଟ ଖଣ୍ଡେ ଲେମ୍ବୁ ଚିପୁଡ଼ିକି ସେ ସବୁକୁ ଫାଇନଲି ଗ୍ରାଇଣ୍ଡ କରିଦେବା। ତ ବାସ୍, ଏବେ ରେଡି ହେଇଯିବ ଆମର ଟେଷ୍ଟି ଚଟପଟା ଗ୍ରୀନ ଚଟନି। ଆଉ ଖାସ୍ ଏଇଟା ଖାଇକି ହିଁ ଆଜି ମୋ ସ୍ୱାମୀ ମୋ ଉପରେ ରାଗି ନାହାନ୍ତି। ତାମାନେ ଭାବନ୍ତୁ ଏହାର ଟେଷ୍ଟଟା କେମିତି ହେଇଥିବ। ଆଣ୍ଡ ଏଇଟାକୁ ଆପଣ ତନ୍ଦୁର ଆଉ କବାବ ଆଇଟମ୍ସ, ରୋଲ କିମ୍ବା ସମୋସା ସବୁଥିରେ ମଡେଇକି ଖାଇପାରିବେ। ଆଣ୍ଡ ଏଇଟା ଆମ ଗଟ୍ ହେଲ୍ଥ ପାଇଁ ବି ବହୁତ ଭଲ। ସୋ ମୋର କାଲିର ଭିଡିଓରୁ ଦେଖିକି ଚିକେନ ଟିକା ବନେଇକି ଏଇ ଗ୍ରୀନ ଚଟନି ସହିତ ଏନ୍ଜୟ କରନ୍ତୁ।